ନମସ୍କାର ଦର୍ଶକ ବନ୍ଧୁ, FM Sanjeev YouTube channel ଆଉ ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଯଦି ଆପଣ ଭାବୁଥିବେ ଇନଷ୍ଟାଗ୍ରାମ ଆପଣଙ୍କର ଆକାଉଣ୍ଟକୁ ଫ୍ରିଜ୍ କରିଦେଇଛି, ଯାହାଫଳରେ ଆପଣଙ୍କର ଫଲୋଅର୍ସ ବଢ଼ୁନାହିଁ ଏବଂ ଆପଣଙ୍କର ଯେଉଁ ରିଲ୍ସର ଭ୍ୟୁ ବଢ଼ୁନାହିଁ ଏବଂ ଆପଣଙ୍କର ଲାଇକ୍ସ ମଧ୍ୟ ବଢ଼ୁନାହିଁ, ତ ଇନଷ୍ଟାଗ୍ରାମ କେବେ ବି ଆପଣଙ୍କର ଆକାଉଣ୍ଟକୁ ଫ୍ରିଜ୍ କରିନଥାଏ କିମ୍ବା ଅନଫ୍ରିଜ୍ କରିନଥାଏ। ତ ଆପଣଙ୍କର କିଛି ମିଷ୍ଟେକ୍ ରହିଛି, ଯାହାଫଳରେ ଆପଣଙ୍କର ଆକାଉଣ୍ଟକୁ ଆପଣ ନିଜେ ଡାଉନ୍ କରିଦେଉଛନ୍ତି। କ'ଣ କ'ଣ ସବୁ ମିଷ୍ଟେକ୍ ରହିଛି, ମୁଁ ଆଜି ଆପଣଙ୍କୁ ସବୁ କହିବି ଏବଂ ସେଇ ମିଷ୍ଟେକ୍କୁ ଆପଣ କେମିତି ସବୁ ସଲ୍ଭ କରିବେ, ତାହା ମଧ୍ୟ ମୁଁ ଆପଣଙ୍କୁ ଏବେ କହିବି। ପ୍ରଥମ ମିଷ୍ଟେକ୍ ହେଲା ସ୍ପାମିଂ। ସ୍ପାମିଂ କ'ଣ ନା, ଯଦି ଆପଣ କିଛି ଲୋକଙ୍କୁ ଆପଣ କଣ୍ଟିନ୍ୟୁଅସଲି ଫଲୋ କରୁଛନ୍ତି ଏବଂ ତାଙ୍କୁ ଆପଣ ଅନଫଲୋ କରିଦେଉଛନ୍ତି, ଟାଇମ୍ ଅନୁସାରେ ଆପଣ ତାଙ୍କୁ ଯଦି ଅନଫଲୋ କରିଦେଉଛନ୍ତି ଏବଂ ଯଦି ଆପଣ କୌଣସି ୱେବସାଇଟ୍ରୁ ଯଦି କିଛି କଏନ୍ ଜିତୁଛନ୍ତି ଏବଂ ସେଇ କଏନ୍କୁ ୟୁଜ୍ କରିକି ଯଦି ଆପଣଙ୍କର ଫଲୋଅର୍ସ ଆପଣ ବଢ଼ାଉଛନ୍ତି। ଥାର୍ଡ଼ ହେଲା, ଆପଣ ଯଦି କୌଣସି ଆପ୍ଲିକେସନକୁ ଡାଉନଲୋଡ଼ କରିକି ସେଇ ଆପ୍ଲିକେସନ୍ ଆପଣଙ୍କର ୟୁଜର ଆଇଡି ଦେଉଛନ୍ତି ଏବଂ ଆପଣଙ୍କର ଯେଉଁ ପାସୱାର୍ଡ଼ ଦେଇକି ଆପଣ ସେଇ ଆପ୍ଲିକେସନ୍ ମାଧ୍ୟମରେ ଆପଣଙ୍କର ଯଦି କିଛି ଫଲୋଅର୍ସ ବଢ଼ୁଛନ୍ତି, ତ ଅଟୋମେଟିକ୍ ଇନଷ୍ଟାଗ୍ରାମ କ'ଣ କରିବ ନା, ଇନଷ୍ଟାଗ୍ରାମର ଯେଉଁ ଆଲଗୋରିଦମ୍ ଅଛି ତା ଅଟୋମେଟିକ୍ ଜାଣିନିଏ ଏବଂ ଆପଣଙ୍କର ଯେଉଁ ଆକାଉଣ୍ଟର ରିଚ୍କୁ ଅଟୋମେଟିକ୍ ସେ ସ୍ପାମିଂ ଭାବିକି ଆପଣଙ୍କର ଆକାଉଣ୍ଟକୁ ରିଚ୍କୁ କମେଇ ଦିଏ। ଆଉ ଏକ ଆପଣ କ'ଣ ନିହାତି ମିଷ୍ଟେକ୍ କରିଥିବେ ନା, ଇରେଗୁଲାର କଣ୍ଟେଣ୍ଟ ପୋଷ୍ଟ। ଆପଣ କଣ୍ଟିନ୍ୟୁଅସଲି ଆପଣଙ୍କର ଯେଉଁ ପୋଷ୍ଟ ଆପଣ କରୁନଥିବେ। କ'ଣ ପାଇଁ ନା, ଆପଣ କୌଣସି କାମରେ ବ୍ୟସ୍ତ ହଉ କିମ୍ବା କୌଣସି କାମରେ ଆପଣ ଯଦି ବିଜି ରହିଯାଉଥିବେ, ତ କଣ୍ଟିନ୍ୟୁଅସଲି ଆପଣ ଯଦି ରିଲ୍ ପୋଷ୍ଟ ନ କରନ୍ତି ଏବଂ ଯଦି ଆପଣ ଗ୍ୟାପ୍ ଦେଇ ଦେଉଛନ୍ତି, ୱାନ୍ ମନ୍ଥର ଗ୍ୟାପ୍ ଦେଇ ଦେଉଛନ୍ତି, ତ ତାହେଲେ ଅଟୋମେଟିକ୍ ଇନଷ୍ଟାଗ୍ରାମ କ'ଣ କରିବ ନା, ଯେଉଁମାନେ କଣ୍ଟିନ୍ୟୁଅସଲି ରେଗୁଲାରଲି ପୋଷ୍ଟ କରୁଛନ୍ତି, ତାଙ୍କର ଯେଉଁ ରିଲ୍ସକୁ ସେ ରିଚ୍ ବଢ଼େଇବ ଏବଂ ଆପଣ ଯଦି ଆପଣଙ୍କର କଣ୍ଟିନ୍ୟୁଅସଲି ଯଦି ଆପଣ ପୋଷ୍ଟ ନ କରୁଛନ୍ତି, ତ ତାହେଲେ ଆପଣଙ୍କର ରିଚ୍କୁ ନିହାତି ସେ କମେଇବ। ମୁଁ ବି ମଝିରେ ମିଷ୍ଟେକ୍ କ'ଣ କରିଥିଲି ନା, ମୁଁ ବି କଣ୍ଟିନ୍ୟୁଅସଲି ରେଗୁଲାର ପୋଷ୍ଟ କରିନଥିଲି। ୱାନ୍ ମନ୍ଥ ପାଖାପାଖି ମୁଁ ବି ରିଲ୍ସ ଯେଉଁ ପୋଷ୍ଟ କରିବାରେ ଗ୍ୟାପ୍ ହେଇଯାଇଥିଲା। ସେଥିପାଇଁ ମୋର ବି ଆକାଉଣ୍ଟର ରିଚ୍ ମଧ୍ୟ କମି ଯାଇଥିଲା। ତ ଆଉ ଏକ ମିଷ୍ଟେକ୍ ଆପଣ କ'ଣ କରୁଛନ୍ତି ନା, ଯଦି ଆପଣ ସେୟାରିଂ ଆଡଲ୍ଟ କଣ୍ଟେଣ୍ଟ, ଯଦି ଆପଣ କିଛି ଆଡଲ୍ଟ କଣ୍ଟେଣ୍ଟ ଆପଣ ଯଦି ସେୟାର କରୁଛନ୍ତି, ତ ତାହେଲେ ଆପଣଙ୍କର ଯେଉଁ ଆକାଉଣ୍ଟର ରିଚ୍ ଅଟୋମେଟିକ୍ କମିଯିବ। ଯଦି ଆପଣ କିଛି ସେଲ୍ଫ ଇଞ୍ଜୁରି ଯଦି ଆପଣ କଣ୍ଟେଣ୍ଟ କିଛି ସେୟାର କରୁଛନ୍ତି, ଯେମିତିକି ଆପଣଙ୍କର ସୁଇସାଇଡ୍ ଆଟେମ୍ପ୍ଟ ହେଉ କିମ୍ବା ବ୍ଲଡ଼ ରିଲେଟେଡ୍ ଯେଉଁ ଭିଡ଼ିଓ ଆପଣ କିଛି ଯଦି ସେୟାର କରୁଛନ୍ତି, ତ ତାହେଲେ ଅଟୋମେଟିକ୍ ଇନଷ୍ଟାଗ୍ରାମ କ'ଣ କରେ ନା, ସେଇ ଜିନିଷକୁ ଆପଣଙ୍କୁ କେବେ ବି ପ୍ରମୋଟ କରେ ନାହିଁ ଏବଂ ଆପଣଙ୍କର ଆକାଉଣ୍ଟଟିକୁ ସେ କ'ଣ କରିବେ ନା, ଆଇଦର ଟର୍ମିନେଟ୍ କରିଦେଇପାରେ କିମ୍ବା ଆପଣଙ୍କର ଆକାଉଣ୍ଟକୁ ଡିଜେବଲ୍ କରିଦେଇପାରେ କିମ୍ବା ଆପଣଙ୍କର ଆକାଉଣ୍ଟକୁ ସସ୍ପେଣ୍ଡ ମଧ୍ୟ କରିଦେଇପାରେ। ତ ଆଉ ଏକ ମିଷ୍ଟେକ୍ ଆପଣ କ'ଣ କରିଥାନ୍ତି ନା, ୱାଚିଂ ଓନ୍ କଣ୍ଟେଣ୍ଟ। ଆପଣ ଆପଣଙ୍କର ନିଜର ଯେଉଁ କଣ୍ଟେଣ୍ଟକୁ ଆପଣ ସବୁବେଳେ ବାରମ୍ବାର ଦେଖିଥାନ୍ତି ଏବଂ କୌଣସି ଆପଣଙ୍କର ଫ୍ରେଣ୍ଡସ୍ ମାନଙ୍କୁ ବି ଆପଣଙ୍କ ମୋବାଇଲରେ ତାକୁ ଦେଖେଇଥାନ୍ତି ଯେ ଏମିତି ମୁଁ ରିଲ୍ସ କରୁଛି କି ଯାହା ବି କରୁଛି। ତେଣୁକରି ଆପଣଙ୍କ ମୋବାଇଲରେ ଆପଣ ଯେଉଁ ରିଲ୍ସ, ଆପଣଙ୍କର ନିଜର ଯେଉଁ ପୋଷ୍ଟକୁ ଆପଣ କଣ୍ଟିନ୍ୟୁଅସଲି ଦେଖନ୍ତୁ ନାହିଁ। ଆଉ ଯଦି ଆପଣଙ୍କର ସାଙ୍ଗମାନଙ୍କୁ ଦେଖିବାର ଅଛି, ତ ତାଙ୍କ ମୋବାଇଲରେ ଆପଣ ସର୍ଚ୍ଚ କରିକି, ଆପଣଙ୍କର ଆକାଉଣ୍ଟ ଯେଉଁ ସର୍ଚ୍ଚ କରିକି ଆପଣ ତାଙ୍କୁ ଦେଖାନ୍ତୁ। ତ ଏହି ସବୁ ମେଜର ମିଷ୍ଟେକ୍ ଆପଣଙ୍କର ଆକାଉଣ୍ଟ ଆପଣ ନିହାତି କରିଥିବେ। ୟା ଭିତରୁ ଆପଣ ଯେଉଁଟା ହେଲେ ବି ଆପଣ ମିଷ୍ଟେକ୍ ନିହାତି କରିଥିବେ। ତ ବର୍ତ୍ତମାନ ସେଇ ମିଷ୍ଟେକ୍କୁ କେମିତି ଆପଣ ସଲ୍ଭ କରିବେ, ସେଇ ବିଷୟରେ ମୁଁ ଆପଣଙ୍କୁ କହିବି। ଏଇସବୁ ସଲ୍ଭ ତେଣୁକରି ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ, ଆପଣ ସବୁ ଜାଣିପାରିବେ। ତ ପ୍ରଥମ ହେଲା, ଆପଣ ଯେଉଁ ସ୍ପାମିଂରେ ଯେତିକି ଫଲୋଅର୍ସ ଆପଣ କମେଇଛନ୍ତି, ସେଇ ଫଲୋଅର୍ସକୁ ଧୀରେ ଧୀରେ ଆପଣ କ'ଣ କରିବେ ନା, ଧୀରେ ଧୀରେ ଅନଫଲୋ କରିଦିଅନ୍ତୁ। ଏବଂ ଅନଫଲୋ କରିସାରିବା ପରେ ଆପଣ ଆପଣଙ୍କର ଯେଉଁମାନେ ଫ୍ରେଣ୍ଡସ୍ ଅଛନ୍ତି ଏବଂ ଯେଉଁମାନଙ୍କର ରିଏଲ୍ ଆଇଡି, ସେଇମାନଙ୍କୁ ଆପଣ ଫଲୋ ବ୍ୟାକ୍ ଦେଇଦିଅନ୍ତୁ, ଯାହାଫଳରେ ଆପଣଙ୍କର ଆକାଉଣ୍ଟ ପୁରା ରିଫ୍ରେଶ୍ ହେଇଯିବ। ବର୍ତ୍ତମାନ ଆପଣ ଯେଉଁ ସେକେଣ୍ଡ ଆପଣଙ୍କର ଆକାଉଣ୍ଟ ଯେଉଁ ଚେଞ୍ଜେସ୍ କରିବେ କ'ଣ ନା, ରେଗୁଲାର କଣ୍ଟେଣ୍ଟ ପୋଷ୍ଟ। ମିନ୍ସ ଆପଣ କଣ୍ଟିନ୍ୟୁଅସଲି ଏବେ ପର୍ ଡେରେ ଆପଣ ଦୁଇରୁ ତିନୋଟି ଆପଣ ରିଲ୍ ପୋଷ୍ଟ କରନ୍ତୁ, ଯାହାଫଳରେ ଆପଣଙ୍କର ଆକାଉଣ୍ଟ ରିଭାଇଜ୍ ହେବାରେ ଆପଣଙ୍କୁ ସାହାଯ୍ୟ କରିବ। ତାପରେ ପରେ ଆପଣ କମେଇକି ଏହାକୁ ଗୋଟେ କରିଦେବେ। ତାପରେ ଆପଣ କ'ଣ କରିବେ ନା, ଆପଣ ଯେଉଁ ରିଲ୍ସ ପୋଷ୍ଟ କରିବା ଭିତରେ ଆପଣ କ'ଣ କରିବେ ନା, ମଝିରେ ମଝିରେ ଆପଣଙ୍କର ଇମେଜ୍ ମଧ୍ୟ ଆପଣ ସେୟାର କରିବେ ଏବଂ ଇମେଜ୍ ସେୟାର କରିବା ସହିତ ଆପଣ ଯେଉଁ ଷ୍ଟୋରି ରହିଛି, ଆପଣଙ୍କର ଷ୍ଟୋରି ଆପଣ ପର୍ ଡେ ଦୁଇରୁ ତିନୋଟି ଆପଣ ଷ୍ଟୋରି ପୋଷ୍ଟ କରିବେ, ଯାହାଫଳରେ ଆପଣଙ୍କର ଆକାଉଣ୍ଟ ଯେଉଁ ରିଭାଇଜ୍ ହେବାରେ ଆପଣଙ୍କୁ ବହୁତ ହେଲ୍ପ ମିଳିବ ଏବଂ ଆପଣଙ୍କର ଆକାଉଣ୍ଟଟି ବହୁତ ଜଲ୍ଦି ରିଭାଇଜ୍ ହେଇଯିବ। କ'ଣ ପାଇଁ ନା, ଯେଉଁମାନେ କଣ୍ଟିନ୍ୟୁଅସଲି ଏବେ ଗୋଟିଏ ଗୋଟିଏ ରିଲ୍ ପୋଷ୍ଟ କରୁଛନ୍ତି, ଆପଣ ଯଦି କଣ୍ଟିନ୍ୟୁଅସଲି ଦୁଇଟି ତିନୋଟି ରିଲ୍ ପୋଷ୍ଟ କଲେ, ତ ଇନଷ୍ଟାଗ୍ରାମର ଆଲଗୋରିଦମ୍ ଅଟୋମେଟିକ୍ ଆପଣଙ୍କର ଆକାଉଣ୍ଟକୁ ଯେଉଁ ରିଚ୍, ଆପଣଙ୍କର ଆକାଉଣ୍ଟ ଯେଉଁ ରିଚ୍ ଅଛି, ଅଟୋମେଟିକ୍ ସେ ଆପଣଙ୍କର ବଢ଼େଇବ। ଯଦି ଆପଣଙ୍କର ଆକାଉଣ୍ଟର ରିଚ୍ ବଢ଼ୁଛି, ତ ତାହେଲେ ଆପଣ ଜାଣିଥିବେ ଆପଣଙ୍କର ଫଲୋଅର୍ସ ମଧ୍ୟ ବଢ଼ିବ ଏବଂ ଆପଣଙ୍କର ଯେଉଁ ଭ୍ୟୁ ମଧ୍ୟ ବଢ଼ିବ ଏବଂ ଭ୍ୟୁ ବଢ଼ିଲେ ଆପଣ ଜାଣିଥିବେ ଆପଣଙ୍କର ଲାଇକ୍ସ ମଧ୍ୟ ଆସିବା ଷ୍ଟାର୍ଟ ହେଇଯିବ। ତ ବର୍ତ୍ତମାନ ଆପଣ ଏମିତି ଗୋଟିଏ ମାସ ଆପଣ କରନ୍ତୁ। ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, ଏଇ ଗୋଟିଏ ମାସ ଯଦି ଆପଣ ଏମିତିକି ଏହାକୁ ଫଲୋ କଲେ, ତାହେଲେ ଆପଣଙ୍କର ନିହାତି ଆପଣଙ୍କ ଆକାଉଣ୍ଟ ରିଭାଇଜ୍ ହେଇଯିବ ଏବଂ ଆପଣଙ୍କର ଫଲୋଅର୍ସ ଆସିବା ଷ୍ଟାର୍ଟ ହେଇଯିବ। ତ ଆଜିର ଭିଡ଼ିଓ ଦେଖି ଆପଣଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ସେକ୍ସନରେ କହିବେ। ଯଦି ଭଲ ଲାଗିଥିବ, ତାହେଲେ ଗୋଟିଏ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କୁ ସେୟାର କରିବେ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।